ଆମର ପେଟ୍ରୋଲିଂ ଟିମ୍ ଖବର ପାଇ ସେଠୁ ଆମର ହୁଣ୍ଡାଇ ସୋରୁମ୍ ପାଖରୁ ସେ ଅଟକେଇଲେ। ଅଟକେଇକି ଜବତ କରି ଥାନାକୁ ଆଣି ତଦାରଖ କରିବାରେ ଜଣାପଡ଼ିଲା ଯେ ହାଡ଼ ବୋଝେଇ ଲୋଡ଼ ମାନେ ବୋଝେଇ ହେଇକରି ଟ୍ରକ୍ଟି ଅଛି। ଡ୍ରାଇଭରଙ୍କୁ ପଚାରିବାରେ ସେ କହିଲେ ଯେ ଆମେ 2-3 ମାସ ଗ୍ୟାପ୍ରେ ଆମେ ବେଣା ପଞ୍ଜୁରୀରୁ ୱେଷ୍ଟବେଙ୍ଗଲ ନେଉ।
ବେଣାପଞ୍ଜୁରୀରୁ ୱେଷ୍ଟବେଙ୍ଗଲ ବେଧଡ଼କ ହେଉଛି ଗୋରୁ ହାଡ଼ ଚାଲାଣ। ବେଣାପଞ୍ଜୁରୀରେ ପ୍ରତି 2 ମାସକୁ ଥରେ ଗୋରୁ ହାଡ଼କୁ ଲୋଡ଼ କରି ତାକୁ ୱେଷ୍ଟବେଙ୍ଗଲ ନିଆଯାଉଛି ଏବଂ ୱେଷ୍ଟବେଙ୍ଗଲରୁ ଭାୟା ଦେଇକି ବିଦେଶ ଚାଲାଣ କରାଯାଉଛି। ଏବଂ ଏଇ ଗୋରୁ ହାଡ଼ରେ ବିଶେଷ କରି ଯେଉଁ ପ୍ଲେଟ୍, ଯେଉଁ ଶଙ୍ଖ ପ୍ଲେଟ୍ କୁହାଯାଉଛି, ସେ ପ୍ଲେଟ୍ ପ୍ରସ୍ତୁତ କରାଯାଉଛି ଏବଂ ଯେତେବେଳେ ହାତ କି ଗୋଡ଼ ଭାଙ୍ଗି ଯାଉଛି, ଯେଉଁ ପ୍ଲାଷ୍ଟର ହେଉଛି, ସେଗୁଡ଼ା ବ୍ୟବହାର କରାଯାଉଛି। ତମାଣ୍ଡା ଥାନା ପୋଲିସ ଯେତେବେଳେ ଏନ୍ଏଚ୍ରେ ଚେକିଂ କରୁଥିଲା, ସେତେବେଳେ ଗୋଟେ ଗୋରୁ ବୋଝେଇ ହାଡ଼ ଗାଡ଼ି ଜବତ କରିଛି ଏବଂ ଏଥିରେ ଯେଉଁ 9 କ୍ୱିଣ୍ଟାଲ 90 କେଜି, ପାଖାପାଖି 10 କ୍ୱିଣ୍ଟାଲ ଗୋରୁ ହାଡ଼ ରହିଛି। ଏବଂ ବିଶେଷ କରି କୁହାଯାଉଛି ପ୍ରତି 2 ମାସକୁ ଥରେ ଏଇଭଳି ଭାବରେ ୱେଷ୍ଟବେଙ୍ଗଲକୁ ଏଇଭଳି ଭାବରେ ଗୋରୁ ବୋଝେଇ ଚାଲାଣ କରାଯାଏ। ଆମ ସହିତ ତମାଣ୍ଡା ଥାନା ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ ଇନପୁଟ୍ ଥିଲା ଆଉ କେଉଁଠି ଚେକିଂ କଲା ବେଳେ କେତେ ଜଣ ଧରା ହେଲେ?
ନାଇଁ, ଆମର ଗୋଟେ ଖବର ଥିଲା ଯେ ଗୋରୁ ହାଡ଼ ବୋଝେଇ 709 ଏଇଚର୍ ଗାଡ଼ି ବେଣା ପଞ୍ଜୁରୀରୁ ୱେଷ୍ଟବେଙ୍ଗଲ ଚାଲାଣ ହେଉଛି। ଆମର ପେଟ୍ରୋଲିଂ ଟିମ୍ ଖବର ପାଇ ସେଠୁ ଆମର ହୁଣ୍ଡାଇ ସୋରୁମ୍ ପାଖରୁ ସେ ଅଟକେଇଲେ। ଅଟକେଇକି ଜବତ କରି ଥାନାକୁ ଆଣି ତଦାରଖ କରିବାରେ ଜଣାପଡ଼ିଲା ଯେ ହାଡ଼ ବୋଝେଇ ଲୋଡ଼ ମାନେ ବୋଝେଇ ହେଇକରି ଟ୍ରକ୍ଟି ଅଛି। ତ ଆମେ ଭେଟେନାରୀ ଅଫିସରଙ୍କୁ ଡାକି ସେ ହାଡ଼ର ସାମ୍ପୁଲ୍ କଲେକ୍ସନ୍ କରିଛୁ ଫରେନ୍ସିକ୍ ଲାବୋରେଟୋରୀ ପଠାଇବା ପାଇଁ। ଆଉ ଡ୍ରାଇଭରଙ୍କୁ ପଚାରିବାରେ ସେ କହିଲେ ଯେ ଆମେ 2-3 ମାସ ଗ୍ୟାପ୍ରେ ଆମେ ବେଣା ପଞ୍ଜୁରୀରୁ ୱେଷ୍ଟବେଙ୍ଗଲ ନେଉ।
କେତେ ଥର ଏମିତି ନେଇଛନ୍ତି ନା ଏଇଟା ତାଙ୍କର ଫାଷ୍ଟ ଆଟେମ୍ପ୍ଟ ଥିଲା?
ନାଇଁ, ଆଗରୁ ନେଇଛନ୍ତି ବୋଲି ସେ ମାନେ କନଫେସ୍ କଲେ।
ସାର୍, ଯେଉଁ SFSL ପଠାଯାଇଛି, ଯେଉଁ ଲ୍ୟାବକୁ ପଠାଯାଇଛି, ସେଠୁ କ'ଣ ସ୍ପଷ୍ଟ ହେଉଛି? ପ୍ରକୃତରେ କେବଳ ଗୋରୁ ହାଡ଼ ରହିଛି ନା ଆଉ କିଛି?
ନାଇଁ, ରିପୋର୍ଟ ତ ଆସିଲେ ଜଣାପଡ଼ିବ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଗୋରୁ ହାଡ଼ ବହୁତ କମ୍ ଦିନ ଭିତରେ ଗୋରୁ ମାନେ କଟାଯାଇକି ହାଡ଼ ଇଏ ହେଇଛି। ଆଉ ଆଜି ଆମେ ଅନରେବୁଲ୍ JMFC 1କୁ ପ୍ରେୟର କରିଛୁ ତାର ଡିସ୍ପୋଜାଲ୍ ପାଇଁ, କାହିଁକିନା ବହୁତ ସ୍ମେଲ୍ ହେଉଛି। ଆମେ ସେଇ ଆଧାରରେ 3 ED act ବି ଲାଗିଛି। ଆଉ ତହସିଲଦାର ସାର୍ଙ୍କୁ ବି ପ୍ରେୟର ହେଇଛି, ଲ୍ୟାଣ୍ଡ ଆଇଡେଣ୍ଟିଫାଏ କଲେ ତାର ଡିସ୍ପୋଜାଲ୍ ପ୍ରୋସିଜିଓର।
ଆଜି ସାର୍ ଡିସ୍ପୋଜାଲ୍ ହେଇଯିବ?
ଆଜି ନ, ଆଜି ପ୍ରେୟର କରିଛୁ, ଅର୍ଡ଼ର ଆସିଲେ ଆମେ ଦିନେ 2 ଦିନ ଭିତରେ କରେଇଦେବୁ। ତା ଦେହରେ 3 ଜଣ ଗିରଫ ହେଇକି ଫରୱାର୍ଡ଼ ହେଇଛନ୍ତି।
କେଉଁ ଏରିଆର ବୋଲି ଜଣାପଡ଼ୁଛି? ସେମାନେ ସବୁ ସେଇ ୱେଷ୍ଟବେଙ୍ଗଲର ନା ଅନ୍ୟ କେଉଁ?
2 ଜଣ ୱେଷ୍ଟବେଙ୍ଗଲର ଆଉ ଜଣେ ଓଡ଼ିଶାର।
ଓଡ଼ିଶା। ସାର୍, ବିଶେଷ କରିକି ଇଏ ବେଣା ପଞ୍ଜୁରୀରୁ ଆସୁଛି ଏବଂ ସେଠୁ ୱେଷ୍ଟବେଙ୍ଗଲକୁ ଟ୍ରାନ୍ସପୋର୍ଟ କରାଯାଉଛି, ସେଠୁ କୁଆଡ଼େ ଯାଉଛି ଏଇଗୁଡ଼ା ବିଶେଷ?
ଦେଖନ୍ତୁ, ସେଠୁ କୁଆଡ଼େ ଯାଉଛି ଆମେ ଏପର୍ଯ୍ୟନ୍ତ ତଦନ୍ତରେ ପହଞ୍ଚି ପାରିନୁ, କିନ୍ତୁ ଯେତିକି ଜାଣିଛୁ ଯେ ବେଣା ପଞ୍ଜୁରୀରୁ ୱେଷ୍ଟବେଙ୍ଗଲ ଯାଉଛି, ୱେଷ୍ଟବେଙ୍ଗଲରୁ କିଛି ଫରେନ୍ ଟ୍ରାନ୍ସପୋର୍ଟ ହେଉଛି ବୋଲି ବି। ଆଜ୍ଞା।
ଏଗୁଡ଼ା ସାର୍ କେଉଁ କାମରେ ଲାଗୁଛି? କାହିଁକି ନା ଆମେ ଜାଣିଛୁ ଯେ ଗୋରୁ ମାଂସକୁ ବିଭିନ୍ନ ସମୟରେ ଚମଡ଼ାକୁ ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ ଗୋରୁ ହାଡ଼କୁ କେଉଁ କାମରେ ଏମାନେ ସବୁ ବ୍ୟବହାର କରୁଛନ୍ତି? କିଛି କହିଛନ୍ତି ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ କିଛି ଜଣାଉଛନ୍ତି?
ନାଇଁ, ସେମାନେ ଜଣେଇ ପାରିନାହାନ୍ତି। ଆମେ ଯେତିକି ମାନେ ଆମ ପାଖରେ ଇନଫର୍ମେସନ୍ ଅଛି, କିଛି ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟରେ ୟୁଜ୍ କରାଯାଉଛି, ଆଉ ଆମର ଯେଉଁ ପ୍ଲେଟ୍ ତିଆରି ହେଉଛି, ଅନ୍ୟାନ୍ୟ ଜିନିଷ ବି ତିଆରି ହେଉଛି ଗୋରୁ ହାଡ଼ରେ।
ପ୍ଲେଟ୍ ବି ତିଆରି ହେଉଛି?
ଆଜ୍ଞା, ଶଙ୍ଖ ପ୍ଲେଟ୍ ଟାଇପ୍ର ଯେଉଁଟା ହେଉଛି, ଯେଉଁଟାରେ ଆମେ ଖାଉଛେ, ତା ଦେହରେ ବି ୟୁଜ୍ ହେଉଛି।
ସାର୍, ଆକ୍ୟୁଜ୍ ମାନଙ୍କୁ କିଛି ରିମାଣ୍ଡରେ ଅଣାଯିବ କି? କାହିଁକି ନା ଇଏ ଗୋଟେ ବଡ଼ ର୍ୟାକେଟ୍। ଯଦି ଆମେ ଦେଖିବା 10 କ୍ୱିଣ୍ଟାଲ ପାଖାପାଖି ଗୋରୁ ହାଡ଼ ଜବତ ହୋଇଛି ଏବଂ ପ୍ରତି 2 ମାସକୁ ଥରେ ସେମାନେ ଚାଲାଣ କରୁଛନ୍ତି। ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ଏବଂ ପାଖାପାଖି ହଜାର ହଜାର ଗୋରୁଙ୍କୁ ହତ୍ୟା କରାଯାଇକି ତାଙ୍କର ହାଡ଼କୁ ବିଦେଶକୁ ଚାଲାଣ କରାଯାଉଛି।
ହଁ, ନିଶ୍ଚିନ୍ତ ଭାବେ ଆମେ ଆକ୍ୟୁଜ୍ଡଙ୍କୁ ରିମାଣ୍ଡରେ ଆଣିବୁ, କାହିଁକିନା କିଏ ଲୋଡ଼୍ କରି ପଠେଇଲା, ତାର ମାନେ ଟ୍ରାନ୍ସପୋର୍ଟିଂର ମାନେ ଅରିଜିନଟା କେଉଁଠୁ ଜାଣିବା ପାଇଁ ଆଉ ସେ ଲୋକକୁ ଚିହ୍ନଟ କରିବା ପାଇଁ ଆମେ ରିମାଣ୍ଡରେ ଆଣିବୁ।
ସେ ଯିଏ ଓଡ଼ିଶାର ଯିଏ ଏଗୁଡ଼ା ସବୁ ଲୋଡ୍ କରିକି ପଠେଇଛି, ତାଙ୍କୁ ଧରିବା ପାଇଁ ସେ ଟିମ୍ ଗଠନ ହେଲା?
ଟିମ୍ ଗଠନ ହେଇଛି, ଜଟଣୀ ଥାନା ଆଇଆଇସିଙ୍କ ସହାୟତାରେ ଆମର ଟିମ୍ ଅଛନ୍ତି ଆଉ ସେଇ ଲୋକ ପାଖରେ ପହଞ୍ଚିବୁ ଯଥାଶୀଘ୍ର।
ନିହାତି ଭାବରେ ଆମେ କଥା ହେଉଥିଲେ, ତମାଣ୍ଡା ଥାନା ଅଧିକାରୀ ଥିଲେ। ଏବଂ ପୁନର୍ବାର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଗୋରୁ ବୋଝେଇ ଯେଉଁ ହାଡ଼ ଗାଡ଼ି, ଯେଉଁ ଗାଡ଼ିକୁ ସିଧାସଳଖ ଭାବରେ ବେଣାପଞ୍ଜୁରୀରୁ ୱେଷ୍ଟବେଙ୍ଗଲ ନିଆଯାଉଛି ଏବଂ ୱେଷ୍ଟବେଙ୍ଗଲରୁ ବିଦେଶ ଯାହା ପଠାଯାଉଛି। କିନ୍ତୁ ବିଶେଷ କରିକି ଯଦି ଆପଣ ଦେଖିବେ ଯେ ପ୍ରତି 2 ମାସକୁ ଥରେ ଏଇଭଳି ଭାବରେ ଆଇଚର ଗାଡ଼ି, 10 ଚକିଆ ଆଇଚର ଗାଡ଼ି ପାଖାପାଖି 10 କୁଇଣ୍ଟାଲ ରହିଛି। ତେବେ ନିହାତି ଭାବରେ ଗୋଟେ ବଡ଼ ର୍ୟାକେଟ୍ କହିପାରିବା ଆମେ, କାହିଁକି ନା ଏତେ ସଂଖ୍ୟକ ଗୋରୁଙ୍କୁ ମରାଯିବା ପରେ ତାଙ୍କର ହାଡ଼ ସବୁ ଜବତ କରିକି ତାଙ୍କ ହାଡ଼କୁ ରପ୍ତାନୀ କରାଯାଉଛି ଏବଂ ସେଠୁ ସେମାନେ ସେ ହାଡ଼ରେ ବିଶେଷ କରିକି ଯେଉଁ ଯେତେବେଳେ ମଣିଷର ହାଡ଼ ଭାଙ୍ଗିଯାଏ, ସେତେବେଳେ ଯେଉଁ ପ୍ଲାଷ୍ଟର କରାଯାଏ, ସେ ପ୍ଲାଷ୍ଟରରେ ବ୍ୟବହାର କରାଯାଏ ଏବଂ ଯେଉଁ ଶଙ୍ଖ ପ୍ଲେଟ୍ ଯେଉଁ ପ୍ରସ୍ତୁତ କରାଯାଏ, ଯେଉଁ ପ୍ଲେଟ୍ ଧଳା ପ୍ଲେଟ୍ରେ ଆମେ ସମସ୍ତେ ଖାଉଛନ୍ତି, ସେ ପ୍ଲେଟ୍ରେ ମଧ୍ୟ ସେ ପ୍ଲେଟ୍ ମଧ୍ୟ ସେଥିରେ ପ୍ରସ୍ତୁତ କରାଯାଏ। ଏବଂ ନିହାତି ଭାବରେ ଯେତେବେଳେ ସ୍ପେଶାଲ ଇନପୁଟ୍ ଥିଲା ତମାଣ୍ଡ ଥାନା ପୋଲିସ ହାତରେ, ସେ ତମାଣ୍ଡ ଥାନା ପୋଲିସ ଏ ଅଞ୍ଚଳରେ ଛକି ବସିଥିଲା ଏବଂ ଯେତେବେଳେ ଆଇଚର ଗାଡ଼ି, ଯେତେବେଳେ 3 ଜଣ ଆଙ୍କୁ ଆଇଚର ଗାଡ଼ିକୁ ନେଇ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଉଥିଲେ, ସେତେବେଳେ ତମାଣ୍ଡ ଥାନା ପୋଲିସ ତାଙ୍କ ଉପରେ ଆଟାକ୍, ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା ଏବଂ ଧରିବା ପରେ ଯାହା ଚିତ୍ର ଆସିଲା ଆପଣ ଦେଖୁଛନ୍ତି। 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଜେଲ୍ ପଠାଯାଇଛି, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ। ପ୍ରକୃତରେ ଯେ ଏମାନେ କେତେଥର ଏଇଭଳି ଭାବରେ ଗୋରୁ ବୋଝେଇ ଯେଉଁ ହାଡ଼ ଗାଡ଼ିକୁ ଟ୍ରାନ୍ସପୋର୍ଟ କରିଛନ୍ତି ଏବଂ ଏଥିରେ କାହା କାହାଙ୍କର ସମ୍ପୃକ୍ତି ରହିଛି। ଅନ୍ୟପଟେ ଯଦି ଆମେ ଦେଖିବେ, ତେବେ ଯେଉଁ କଥା କୁହାଯାଉଛି ଯେ କିଏ ଏତେ ସଂଖ୍ୟକ ଗାଡ଼ି ଗୋରୁଙ୍କୁ ହତ୍ୟା କରିବା ପରେ ତାଙ୍କର ହାଡ଼କୁ ଏଇଭଳି ଭାବରେ ଟ୍ରାନ୍ସପୋର୍ଟ କରୁଥିଲା, ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଏବଂ ବେଣାପଞ୍ଜୁରୀର କିଏ ସେ ବ୍ୟକ୍ତି ଯିଏକି ୱେଷ୍ଟବେଙ୍ଗଲ ଲୋକଙ୍କୁ ଓଡ଼ିଶା ଆଣିକି ଏଠି ଏଇଭଳି ଭାବରେ ଗୋରୁ ବୋଝେଇ ଗୋରୁ ହାଡ଼କୁ ରପ୍ତାନୀ କରୁଥିଲା, ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ତମାଣ୍ଡ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।